ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ, ଯାହାର ନାଁ ହେଉଛି ପ୍ରେମଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜିର ସେସନକୁ ଆମେ ଷ୍ଟାର୍ଟ କରିବା। ଆଜି ଦେଖିବା SSC ଜିଡିର ଆଉ ଗୋଟେ ସିଫ୍ଟର କ୍ୱେଶ୍ଚିନ୍। ଆଜି ଯଦି କହିବି, ନର୍ମାଲି 20ଟା କ୍ୱେଶ୍ଚିନ୍ ହିଁ ରହିବ ସମସ୍ତଙ୍କ ପାଇଁ, ହେଲା। ତ ଦେଖିବା ଆଜିର କ୍ୱେଶ୍ଚିନ୍ କେମିତି କ'ଣ ଅଛି। ଆଜି ଆସିଗଲା ଆମର ଡେ ନମ୍ବର 35, ଯୋଉଟାକି ଆପଣ ଥମ୍ବନେଲରେ ମଧ୍ୟ ଦେଖି ସାରିଥିବେ, ହେଲା। ତ 35 ନମ୍ବର ସେଟ୍ ଆମେ କହିପାରିବା, 35 ନମ୍ବର ସେଟ୍। ଆମେ ବହୁତ ଯଦି କହିବି, ଦେଖ, ଜଲ୍ଦି ହିଁ ଆମର ପ୍ରାକ୍ଟିସ କମ୍ପ୍ଲିଟ୍ ହେଇଯିବ ଆଉ ଏକ୍ଜାମ ମଧ୍ୟ ପାଖେଇ ଆସିଲାଣି କହିପାରିବା, ହେଲା। ତ ଚାଲନ୍ତୁ, ପ୍ରଥମରୁ ଯଦି କହିବି, ଗୋଟେ ଗୋଟେ କ୍ୱେଶ୍ଚିନ୍ ଆନ୍ସର ସମସ୍ତେ ମିଶିକି ବାହାର କରିବା, ହେଲା। ପ୍ରଥମ କ୍ୱେଶ୍ଚିନ୍ NZRB କ'ଣ କୁହାଗଲା? NZR and B, ୟାକୁ ପିଲାମାନେ କୋଡ କରିକି ଲେଖା ହେଇଛି, ଗୋଟେ କୋଡିଂ ଲାଙ୍ଗୁଏଜରେ କୋଡ କରିକି ଲେଖା ହେଇଛି। କ'ଣ ଲେଖା ହେଇଛି ନା କୁହାଗଲା LXOY, L X O and Y, ଠିକ ଅଛି। ତାପରେ କ'ଣ କହିଲା ନା ଇନ୍ the same we, ଠିକ ସେଇଭଳିଆ VJAT, କ'ଣ କୁହାଗଲା ନା VJAT, ତାକୁ କୋଡ କରିକି ଲେଖା ହେଇଛି କ'ଣ ନା THX and Q। ଏତିକି ଆସିଲା, ଏତିକି ଲେଖା ହେଇଛି। ତ following the same logic, same logic ଲଗେଇକି PGXL ୟାର କୋଡ କ'ଣ ହବ ବୋଲିକି ଆମକୁ ପଚାରିଛି। ୟାର କୋଡ କ'ଣ ଆସିବ ବୋଲିକି ଆମକୁ ପଚାରିଛି, ଠିକ ଅଛି। ତ କୋଡ ବାହାର କରିବା। ମୁଁ କହିବି N ରୁ ନେଇକି L, ତ କହିବି 14ରୁ 12, ତ -2 ହେଲା କି? -2 ହେଲା, ଠିକ ଅଛି। କେତେ ଆସିଲା? -2 ଆସିଲା। ତାପରେ ଆମେ କହିବା କି V ରୁ ନେଇକି T, ତ 22ରୁ 20 ମାନେ -2 ହେଲା, ଠିକ ଅଛି। ତ 16ରୁ 2 ଗଲେ କେତେ? 14। ତ ଏଇଥିରେ N ତ ଥିବ କନଫର୍ମ। N ର ଅପସନ ଗୋଟେ ହିଁ ଜାଗାରେ ଅଛି, ତ ଅପସନ C ଆସିବ କରେକ୍ଟ ଆନ୍ସର। ଏଠି ମତେ ଆଉ କିଛି ବି ଦେଖିବାକୁ ପଡିବ ନାହିଁ। ତ ଏକ୍ଜାମ ହଲ୍ ବି ପିଲାମାନେ ସେମିତି ହିଁ କରିବେ କି ଡାଇରେକ୍ଟ ଅପସନ ଦେଖିବାର ଅଛି, ଗୋଟେ ପରେ ଅପସନ ଦେଖିବ, ଅଛି ତ ଠିକ ଅଛି, ଡାଇରେକ୍ଟ ଆନ୍ସର ଆସିଲା। ଯଦି M ହେଇଥାନ୍ତା, ତାପରେ ପୁଣି ଆଉ ଗୋଟେ ଷ୍ଟେପ ଆଗକୁ ଯାଇଥାନ୍ତା। ଏଠି ଆଉ ଟିକେ ତଥାପି ଆମେ ଆଉ ଟିକେ ଆଗକୁ ବଢିବା, କ'ଣ ଆକ୍ଚୁଆଲି ତାର ପ୍ରୋସେସ ଅଛି। Z ରୁ ନେଇକି X, ତ କହିବି -2। J ରୁ ନେଇକି H, ତ -2। ତ କହିବି G ରୁ ଗଲେ N ପରେ E ଥିବ, ଆଉ N ପରେ E ସେମିତିରେ ହିଁ ଅଛି। ତ ଆସିଗଲା, ସବୁଥିରେ ଜଣା ପଡୁଛି କି -2 ର ଡିଫରେନ୍ସ ଅଛି। ତାପରେ 18ରୁ 15 -3, ଠିକ ଅଛି। ତ A ରୁ ଆସିଗଲା X, ତ -3, ତ ନେକ୍ସଟ ଲେଟରରେ -3, ତ ଇଏ ଆସିବ 24ରୁ 3 ଗଲେ 21, ତ NEU ଆସିଗଲା, ହେଲା। ତ ଲାଷ୍ଟ କିଏ ଥିବ? I। ସେମିତିରେ ଅପସନ ମିଳିଗଲାଣି ଆମକୁ। ତ ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା, ଦେଖିବା ସେଥିରେ କେମିତି କ'ଣ କ୍ୱେଶ୍ଚିନ୍ ଦେଇଥିଲା। ଦେଖିପାରୁଥିବେ 20 ଫେବୃଆରୀର କ୍ୱେଶ୍ଚିନ୍, ଯୋଉଟା କି ଆପଣମାନଙ୍କ ପାଇଁ ନିହାତି ଇମ୍ପୋର୍ଟାଣ୍ଟ ରହିବ, ଅପକମିଂ ଏକ୍ଜାମ ପାଇଁ ବହୁତ ହିଁ ହେଲ୍ପଫୁଲ ଥିବ, ହେଲା। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହିଲା? ସମାନ କ୍ୱେଶ୍ଚିନ୍ କି? NZR, ନା, ଏଠି ଅଲଗା ଅଛି। ହଉ, ଠିକ ଅଛି। ମତେ ଲାଗିଲା କାଳେ ସମାନ ସମାନ ଥିବ। ତ ମୁଁ କହିବି ଏଇ କ୍ୱେଶ୍ଚିନ୍ ରହିବ ହୋମୱାର୍କ। ପ୍ରଥମରେ ମୁଁ କହୁଛି, ସେକେଣ୍ଡ କ୍ୱେଶ୍ଚିନ୍ ରହିବ ହୋମୱାର୍କ। ଆସୁ ଆସୁ ରିଜନିଂ ସାର୍ ହୋମୱାର୍କ ଦେଲେ, ଯେହେତୁ ସମାନ ଟାଇପର ଅଛି, ତ ମୁଁ ଆଉ ଗୋଟେ ହୋମୱାର୍କ ଦଉଛି। ୟାକୁ ସମସ୍ତେ କମେଣ୍ଟ କରିକି ଜଣେଇବେ, ୟାକୁ ସମସ୍ତେ କମେଣ୍ଟ କରିକି ଜଣେଇବେ, ଯେହେତୁ ସମାନ ଟାଇପର ଅଛି। ଦେଖ, ଟାଇପ ସମାନ ଅଛି, ଇଏ ବି ସେମିତି କୋଡିଂ ଲାଙ୍ଗୁଏଜ ଯୋଉଟା ପୂର୍ବର ଥିଲା, ଇଏ ବି ସମାନ ଅଛି। ତ ବାହାର କରିବେ ଲଜିକାଲି କ'ଣ ଆକ୍ଚୁଆଲି ତା ଭିତରେ ଲଜିକ ଅଛି, ବାହାର କରିବେ ଆଉ ସମସ୍ତେ ଆନ୍ସରଟି ନିହାତି ଭାବରେ କମେଣ୍ଟ କରିକି ଜଣେଇବେ, ହେଲା। କମେଣ୍ଟ ବକ୍ସ ସମସ୍ତଙ୍କ ପାଇଁ ଖୋଲା ଅଛି। ରିଜନିଂ ସାର୍ ତ କହିବେ ନିହାତି ଭାବରେ ଖୋଲା ଅଛି, ସମସ୍ତଙ୍କୁ ରିପ୍ଲାଏ ମିଳିବ ଆରାମସେ, ହେଲା। ଚାଲନ୍ତୁ ନେକ୍ସଟ ଯିବା, ନମ୍ବର 3। ଏଇଥିରେ କ'ଣ କହିଲା ଦେଖ ପିଲାମାନେ, select the option figure in which the given figure X is embedded। କ'ଣ କହିଲା? ଫିଗରଟି ଯୋଉ X ନାମକ ଏଇ ଯୋଉ ଫିଗରଟି ଅଛି, ଏଇଥିରେ ଆମର ଏଇ ଫିଗରଟା ଏଇ ଯୋଉ ଅପସନ ଫିଗର ମଧ୍ୟରୁ କୋଉଥିରେ ଏମ୍ବେଡେଡ ମାନେ ଲୁଚିକି ଅଛି, କୋଉଥିରେ ଲୁଚିକି ଅଛି, କୋଉଥିରେ ଲୁଚିକି ଅଛି, ହେଲା। ତ ମୁଁ କହିବି ଫାଷ୍ଟ ଦେଖିବି, ପ୍ରଥମ ଚିତ୍ରକୁ ଯିବି, ତ କହିବି ଆମେ ଦେଖିବା ଏଇ ଏଙ୍ଗେଲଟା ଆମେ ଟିକେ ଫାଇଣ୍ଡ କରିବା, ଏଇ ଯୋଉ ଏଙ୍ଗେଲଟା ଆମେ ଟିକେ ଫାଇଣ୍ଡ କରିବା, ଅଛି କି ଏଇଥିରେ? ଏଇ ଏଙ୍ଗେଲଟା ତ ଫର୍ମେସନ ହେଇଗଲା, କିନ୍ତୁ ତାପରେ ଆଗକୁ ଆଉ ବଢି ପାରିବା ନାହିଁ, ତାପରେ ଆଗକୁ ଆଉ ବଢି ପାରିବା ନାହିଁ। ତା ମାନେ ଅପସନ ଏ ହେଇଯିବ ଭୁଲ। ସେକେଣ୍ଡରେ ଯିବା, ମୁଁ କହିବି ଏଥିରେ ସେଇ ଏଙ୍ଗେଲଟା ଫର୍ମେସନ ହଉଛି, ଅବଭିୟସଲି ହେଲା। ତାପରେ ମୁଁ କହିବି ଏଙ୍ଗେଲ ଫର୍ମେସନ ହେଲା ପରେ ଟିକେ ଉପରକୁ ଯାଇଛି। ଏଠି ଯଦି ଲାଇନ ଦେଖିବା, ତ ମତେ କୁହ, ଏତିକି ଆସିଲା ପରେ ଟିକେ ଉପରକୁ ଯାଇଛି କି? ମୁଁ କହିବି ଏଥିରେ ଟିକେ ଉପରକୁ ଗଲା, ଓକେ। ତାପରେ କହିବି ଏଇଠି ଭି ଫର୍ମେସନ ହେଇଛି କି? ଏଇଟା ଗୋଟେ ଭି ଲେଖା ହେଇଛି କି? ତ ଏଥିରେ ମଧ୍ୟ ଗୋଟେ ଭି ଲେଖା ହେଇଛି। ଆଉ ଏଇ ଭିଟା ଟୋଟାଲ କମ୍ପ୍ଲିଟ କର, ଏଇ ଭିଟା ଟୋଟାଲ କମ୍ପ୍ଲିଟ ଏଇଥିରେ ମଧ୍ୟ ଅଛି, ତ ଭି ମଧ୍ୟ ଅଛି, ତ ଅପସନ ବି ଫିଗରରେ ଅଛି, ହେଲା, ଅପସନ ବି ରେ ଅଛି। ଆଉ ଆଗକୁ ନାହିଁ। ଆଗକୁ ଦେଖିବ ତ ଏଥିରେ ଫର୍ମେସନ ହଉ ହିଁ ନାହିଁ, ଏଥିରେ ବି ନାହିଁ। ତ ନା ସି ରେ ଅଛି, ନା ଡି ରେ ଅଛି, ନା ଏ ରେ ଅଛି। ଆନ୍ସର ଅଛି ଅପସନ ବି। ଅବଭିୟସଲି ଗୋଟେରେ ହିଁ ଦେଇଥିବ, ଏମିତି ନାହିଁ କି ଚାରିଟା ଅପସନ ଦେଇଥିବ ଆଉ ଚାରିଟା ଅପସନ ଠିକ ଥିବ, ଏମିତି କେବେ ବି ପସିବଲ ନୁହଁ, ଗୋଟେ ହିଁ ଆନ୍ସର ଆସିବ, ହେଲା। ନେକ୍ସଟ ଯିବା, ନମ୍ବର 4 କହିଲା the position of how many letters Will remain unchanged? ଏମିତି କେତେଟା ଲେଟର ସ୍ଥାନ ଅନଚେଞ୍ଜ ରହିବ, ମାନେ ନିଜ ଜାଗାରେ ସେ କମ୍ପ୍ଲିଟଲି ଷ୍ଟେ ହେଇକି ରହିବେ, ଯଦି ପ୍ରତ୍ୟେକ ଲେଟରକୁ ଆମେ ସଜାଡ଼ିବା? ଯଦି କହିବି ଏଇ ଯୋଉ ଦିଆହେଇଛି ଆମର, ହେଲା, ଏ ୱାର୍ଡକୁ ଯଦି କହିବି ଆରେଞ୍ଜ କରିବା ଇଂଲିଶ ଆଲଫାବେଟିକାଲ ଅର୍ଡରରେ, ଆଲଫାବେଟିକାଲ ମାନେ ଏ ରୁ ନେଇକି ଜେଡ୍ ପର୍ଯ୍ୟନ୍ତ ଲେଖା ହବ, ହେଲା, ଆଲଫାବେଟିକାଲ ଅର୍ଡରରେ। ରିଭର୍ସ କହିଥିଲେ ଜେଡ୍ ରୁ ନେଇକି ଏ ଯାଏ ଆମେ ପ୍ଲେସ୍ କରିଥାନ୍ତେ, ହେଲା। ତ ଆମେ ଏତିକି ଲେଖିବା, ଲେଖା ହେଇଛି ହୋସିଂ, ହେଲା, ଏତିକି ଲେଖା ହେଇଛି। ତ ଆଲଫାବେଟିକାଲି ସଜେଇବା। ତ ପ୍ରଥମେ କିଏ ଆସିବ ମତେ କୁହ? ପ୍ରଥମେ ଏଇଠି କିଏ ଆସିବ? ମୁଁ କହିବି ଜି ତ ଆସିଯିବ ପ୍ରଥମରେ, ହେଲା। ତ ପ୍ରଥମେ ଆସିଲା ଜି, ତାପରେ ଏଚ୍ ଆଇ, ତ ଆଇ ଆସିବ ନା ଏଚ୍ ଆସିବ? ଏଚ୍ ମଧ୍ୟ ଅଛି, ତ ମୁଁ କହିବି ଏଚ୍ ଆସିବ। ତାପରେ ଆଇ ଆସିବ, ତ ମୁଁ କହିବି ଆଇ ଆସିଲା, ଠିକ ଅଛି। ଆଇ ପରେ ଆସିବ କିଏ? ଜେ, କେ, ଏଲ୍, ଏମ୍, ଏନ୍ ଅଛି, ତ ମୁଁ କହିବି ଏନ୍ ଆସିବ, ଠିକ ଅଛି। ତାପରେ କିଏ ଆସିବ? ମୁଁ କହିବି ତାପରେ ଆସିଲା ପି ଆସିବ, ହେଲା। Q R S, S 19th ପ୍ଲେସ୍ରେ, ତ ଏସ୍ ଆସିବ। ତାପରେ ଫାଇନାଲି you 21 number ପ୍ଲେସ୍ରେ, ତ ଆସିବ ଲାଷ୍ଟରେ ୟୁ, ତ ଲାଷ୍ଟରେ ୟୁ ଥିବ। କେତେଟା ଅନଚେଞ୍ଜ ରହିଲେ? କିଏ କିଏ ଚେଞ୍ଜ ହେଇ ନାହାନ୍ତି? କିଏ କିଏ ଚେଞ୍ଜ ହେଇନାହାନ୍ତି? ପି ତାର ଚେଞ୍ଜ ହେଇଗଲା ଜାଗା, U change, S change, H change, I change, N change, G, ସବୁ ଗୁଡ଼ା ଚେଞ୍ଜ ହେଲେ। ତ ଅନଚେଞ୍ଜ କେତେ ରହିଲା? ଜିରୋ। ଅନଚେଞ୍ଜ କେତେ ଜଣ ରହିଲେ? ଜିରୋ। ଚେଞ୍ଜ କେତେ ଜଣ ହେଲେ ନା ଟୋଟାଲ ସାତ ଜଣ ଚେଞ୍ଜ ହେଲେ, ଅନଚେଞ୍ଜ କେହି ରହିନାହାନ୍ତି। ତାହେଲେ ନିଜ ଜାଗାରେ କନଫର୍ମ ଷ୍ଟେ ହେଇକି କେହି ବି ନାହାନ୍ତି, ଯିଏକି କହିବି ଜିରୋ। ତ ଆନ୍ସର ଆସିବ କ'ଣ? ଜିରୋ। ଆନ୍ସର ଆସିବ ଜିରୋ, ହେଲା। ଚାଲନ୍ତୁ ନେକ୍ସଟ ଯିବା, ନମ୍ବର 5। କ'ଣ ପଚାରିଛି ଏଇଥିରେ? A dice has its faces marked by letter. ଗୋଟେ ଡାଇସ୍ କୁ କିଛିଟା ଲେଟର ଆମକୁ ଦିଆହେଇଛି, N R P I T E। କ'ଣ ଦିଆହେଲା? N R P I T E, ଏତିକି ଆମକୁ ଦିଆହେଇଛି, ହେଲା। ତ ପଚାରିଛି କ'ଣ? Two position of the same dice are shown below. ଏକ ଆଉ ଦୁଇ ଆମକୁ ଦୁଇଟା ପ୍ଲେସ୍, ଗୋଟେ ଡାଇସ୍ କୁ ଦିଥର ଗଡ଼ାଗଲା, ତ ଦିଥର କିଛି ଏମିତି ପଡ଼ିଲା, ଇଏ ଡାଇସ୍ ୱାନ୍, ଇଏ ଡାଇସ୍ ଟୁ, ଓକେ। ତାପରେ ପଚାରିଛି, which face is opposite to E? E ର ଅପୋଜିଟ୍ ପଚାରିଛି। ତ ମୁଁ କହିବି ଇ ର ଅପୋଜିଟ୍ ଦେଖିବି କି ଏଇଥିରେ କମନ ଇ। ଦେଖ, ଇ ପ୍ରଥମେ ଦେଖିବି, ଯାହାର ଅପୋଜିଟ୍ ପଚାରିଛି, ଯାହାର ବି ଅପୋଜିଟ୍ ପଚାରିଛି, ସେଇ ଲେଟର ଏଇଥିରେ ଅଛି କି? ଇ ଆମର ଏଥିରେ କୌଣସି ବି ଜାଗାରେ ନାହିଁ। ତ ଯେହେତୁ ଇ ନାହିଁ, ତାପରେ କ'ଣ ହବ? ତାପରେ କ'ଣ କରିବି? କିଏ କମନ ଅଛି? କମନ ଲେଟର କିଏ? ଏନ୍। ତ ଏନ୍ କମନ ଅଛି, ତ ଆନ୍ସର ଆସିଯିବ ସିଧାସଳଖ ଇ ର ଅପୋଜିଟ୍ କିଏ ନା ଏନ୍। ତ ଆନ୍ସର ଆସିବ ଏନ୍। ଆଉ ଅଛି କୋଉଠି? ଅପସନ ବି ରେ। ଯଦି ବି ନ ହଉଛି, ତ କେମିତି ବାହାର କରିବ? ରୁଲ ୱାଇଜ ଆମେ ଦେଖିବା। ଏଇଠି ଗୋଟେ ହିଁ ଲେଟର, ତାର ଡାଇସ୍ ର ରୁଲ ହିସାବରେ ଗୋଟେ ଲେଟର କମନ ଅଛି, ଗୋଟେ ଲେଟର କମନ ଅଛି ଆଉ ସମାନ ଫେସ୍ ରେ ଇଏ ବି ଟପ୍ ରେ ଅଛି, ଇଏ ବି ଟପ୍ ରେ ଅଛି। ତ ଏଇଠି କ'ଣ ହେଇଥାଏ ନା ଆର୍ ଅପୋଜିଟ୍ ହେଇଯିବ ଟି ସହିତ, ମାନେ ଆମେ କହିପାରିବା କି ଲେଫ୍ଟ ସହିତ ଲେଫ୍ଟ। ତାପରେ I opposite ହେଇଯିବ ପି ସହିତ, ହେଲା, I opposite ହେଇଯିବ ପି ସହିତ। ତ ମତେ କୁହ, ଏବେ ରହିଗଲା କିଏ? ଏନ୍ ରହିଗଲା। ତ ଏନ୍ ର ଅପୋଜିଟ୍ କିଏ ଆସିବ? ଆଉ କିଏ ରହିଲା? ଇ। ଟୋଟାଲ ଆଲଫାବେଟ ଦେଖିଦିଅ ନା, ଆମେ ଜାଣିଗଲେ କି ଆର୍ ଅପୋଜିଟ୍ ହେଇଗଲା ଟି ସହିତ, I opposite ହେଇଗଲା ପି ସହିତ, ତ ଆଉ ରହିଗଲା କିଏ? ଏନ୍। ତ ଏନ୍ ର ଅପୋଜିଟ୍ କିଏ ଥିବ? ଅପସନ ଦେଖିଦିଅ କି ଆର୍ ଆଉ ଟି ସରିଗଲା, ଆଇ ସହିତ ପି ସରିଲା, ତ ଏନ୍ ର କିଏ ଥିବ? ଇ ରହିଗଲା। ଯିଏ ବଳିଗଲା ସେଇ ଦି ଜଣ। ଆଉ ମୁଁ ଏଇଟା ହିଁ ଫାଷ୍ଟ କହିଥିଲି କି ଇ ର ଅପୋଜିଟ୍ ଯିଏ କମନ ଥିବ। ଯାହାର ପଚାରିଛି ସେଇ ଲେଟର ଯଦି ଏଇଥିରେ ନାହିଁ, ପ୍ରଥମେ ଦେଖିବ ଯୋଉ ଲେଟର ପଚାରିଛି ସେଇ ଲେଟର ଯଦି ଏଇଥିରେ ନାହିଁ, ସେ ନମ୍ବର ଯଦି ଏଇଥିରେ ନାହିଁ, ତ କିଏ କମନ ଅଛି ସେଇଟା ଆନ୍ସର। ବେଶୀ ଏଠି ଆମକୁ ଦେଖିବାକୁ ପଡିବ ନାହିଁ, ଆଉ ଅଧିକ ଏଇଠି ଆମକୁ ଦେଖିବାକୁ କେବେ ବି ପଡିବ ନାହିଁ, ହେଲା। ଏବେ ଦେଖିବା ଆଉ ଗୋଟେ ଜିନିଷ କ'ଣ କହିବି ନା ପିଲାମାନେ, ସୈନିକ 2.0, ଯାହାକି ଫରେଷ୍ଟ ଫରେଷ୍ଟ ଗାର୍ଡ ପାଇଁ ଯଦି କହିବି ନିହାତି ହିଁ ହେଲ୍ପଫୁଲ୍ ହେବ ଆପଣମାନଙ୍କ ପାଇଁ। ଯଦି କହିବି ୟାକୁ ଯଦି ଆପଣମାନେ ପରଚେଜ କରିବେ, 799ରେ ପରଚେଜ କରିପାରିବେ। ଦେଖ, ଦିଆହେଇଛି 999, ୟାକୁ କାଟିକି ଆପଣମାନେ ଏବେ ଡିସକାଉଣ୍ଟ ଅଛି, ଆମେ କହିବା 799ରେ ପରଚେଜ କରିପାରିବେ, ଯୋଉଥିରେ କି ଆମେ କହିପାରିବା ଆପଣମାନଙ୍କୁ ଲାଇଭ୍ କ୍ଲାସେସ୍ ଯୋଉଟାକି କଣ୍ଟିନ୍ୟୁ ଚାଲିଛି, ଲାଇଭ୍ କ୍ଲାସେସ୍ ଆପଣ ଦେଖିପାରିବେ। ଏବେ ହିଁ ବେଚ୍ ଷ୍ଟାର୍ଟ ହେଇଛି ଆମେ କହିପାରିବା। ତ ଜଲ୍ଦି ଜଲ୍ଦି ଯାଇକି ଜଏନ୍ ହୁଅନ୍ତୁ, ଆଉ ଡେରି କ'ଣ ପାଇଁ, ହେଲା। ଯଦି ଫର୍ଷ୍ଟ ଗାର୍ଡ ପାଇଁ ଆମର ଏକ୍ସାଇଜ ଯଦି କହିବି କନଷ୍ଟେବଳ ପାଇଁ ପ୍ରିପେୟାର ହଉଛନ୍ତି, ହେଲା, ତାହେଲେ ନିହାତି ଲାଇଭ୍ କ୍ଲାସେସ୍ ତା ସହିତ ରେକର୍ଡେଡ୍ ରହିବ। ତା ସହିତ ଆମେ କହିବା ଫରେଷ୍ଟର ଫରେଷ୍ଟ ଗାର୍ଡର ମୋକ୍ ଆପଣମାନେ ପାଇବେ, ମୋକ୍ ଦିଆଯାଉଛି ଆପଣମାନଙ୍କୁ, ହେଲା। ତ ମକ୍ ଟେଷ୍ଟ ମଧ୍ୟ ୟା ଭିତରେ ଇନକ୍ଲୁଡ ହେଇକି ଅଛି, ହେଲା। ଆଉ ଭ୍ୟାଲିଡ ରହିବ, ସବୁଠୁ ଇମ୍ପୋର୍ଟାଣ୍ଟ, 2 ଇୟରର ଭ୍ୟାଲିଡ, 2 ବର୍ଷ ଯାଏଁ ପଢିପାରିବେ। ଏମିତି ନାହିଁ କି ଗୋଟେ ବର୍ଷ, 2 ବର୍ଷ ଯାଏଁ ପଢିପାରିବେ। ତ ଡେରି କ'ଣ ପାଇଁ? ତା ପୂର୍ବରୁ ଆମର ଯୋଉ ବଡ ରେଜଲ୍ଟ ଆସିଥିଲା, ସବୁଠୁ କହିବି 350 ପ୍ଲସ୍ ପିଲା ଆମର କ୍ୱାଲିଫାଏ, ରିଟିନରେ କ୍ୱାଲିଫାଏ କରିଥିଲେ ଓଏସଏପି ଆଇଆରବିରେ।
ତାକୁ ନେଇକି ଆମେ କହିପାରିବା ସୈନିକ ବେଚ୍ ଆପଣମାନେ ଜଏନ୍ ହେଇପାରିବେ। ଫରେଷ୍ଟର, ଫରେଷ୍ଟ ଗାର୍ଡ ମଧ୍ୟ ଆମର ସେମିତି କହିବି କି ବହୁତ ପିଲା କ୍ୱାଲିଫାଇ କରିବା ଦରକାର। ହେଲା, ଠିକ ଅଛି। ତ ଜଲ୍ଦି ଜଲ୍ଦି ଜଏନ୍ ହୁଅନ୍ତୁ। ଯଦି ବି ଜଏନ୍ କରିବାରେ କିଛି ଅସୁବିଧା, କେମିତି ଜଏନ୍ ହେବେ? ଠିକ ଅଛି, ଏଇଟା ପିଲାମାନଙ୍କ ଗୋଟେ କ୍ୱେଶ୍ଚିନ୍ ଥାଏ କି ସାର୍, କେମିତି ଜଏନ୍ ହେବି? ତ ପ୍ଲେ ଷ୍ଟୋରକୁ ଯାଇକି ସେଇଥିରେ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆପ୍ଲିକେସନ ଡାଉନଲୋଡ୍ କରିବେ। ସେଇଥିରେ ଡାଉନଲୋଡ୍ କଲା ପରେ ମୋବାଇଲ ନମ୍ବର, ଯେମିତି ଆମର ବାକି ଆପ୍ଲିକେସନରେ ମୋବାଇଲ ନମ୍ବର ଦେଇକି ଲଗ୍ଇନ୍ କରିଥାଉ, ଲଗ୍ଇନ୍ କରିବେ, ନେମ୍ ଦେବେ। ସବୁ ସରିଲା ପରେ ଯୋଉ ବେଚ୍ ଆପଣ ଯଦି ଫରେଷ୍ଟର, ଫରେଷ୍ଟ ଗାର୍ଡ ପାଇଁ, ତାହେଲେ ଏଇ ବେଚ୍ ନେଇପାରିବେ। OSF, ଆମର OISF district constable, ତ ସୈନିକ ବେଚ୍ ନେଇପାରିବେ। ହେଲା, କେବଳ ସୈନିକ ବେଚ୍। ଆଉ ଯଦି କହିବି RI, ଅମିନ, ଓଡ଼ିଶା CGL ଏସବୁ ଏକ୍ଜାମ ପାଇଁ, ତ ଆମେ କହିପାରିବା କର୍ତ୍ତବ୍ୟ ବେଚ୍ ନେଇପାରିବେ। ବହୁତ ସାରା ବେଚ୍ ଅଛି। ତ ଆପଣ ଯୋଉଥିପାଇଁ ସ୍ପେସିଆଲି ପଢୁଛନ୍ତି, ସେଇ ବେଚ୍କୁ ନେଇପାରିବେ। ହେଲା, number 6, based on the English alphabetical order, English alphabetical order କୁ ଧ୍ୟାନରେ ରଖିକି three of the following four letter cluster are alike a certain way. ଚାରିଟା ଯୋଉ ଲେଟର ପେୟାର ଦିଆହେଇଛି, ତାଙ୍କ ଭିତରୁ ତିନିଟା ସମାନ ଅଛି, ଗୋଟେ ଡିଫରେଣ୍ଟ ଅଛି। ତ find the different one, but not using, ଆମେ କହିପାରିବା ୟୁଜ୍ କରିବା ନାହିଁ ଭାୱେଲ କନସୋନାଣ୍ଟକୁ, ଆଲଫାବେଟିକାଲ ଅର୍ଡରକୁ ଦେଖିକି ଆମେ ବାହାର କରିବା। କେମିତି ନା ଆଲଫାବେଟିକାଲ ଅର୍ଡରକୁ ନେଇକି ବାହାର କରିବା। ଠିକ ଅଛି। L ପରେ M N, ଦୁଇ ବଢିଲା। T ପରେ U V, ଦୁଇ ବଢିଲା। ଡିଫରେନ୍ସ ଦେଖୁଥା। A ପରେ B C, ଦୁଇ ବଢିଲା। J ପରେ K L, ଦୁଇ ବଢିଲା। ନା ପ୍ରଥମ ଦିଟା ଲେଟରରେ ଡିଫରେନ୍ସ ସମାନ ଅଛି, ତ ଏଥିରୁ କିଛି ମଧ୍ୟ ଜଣା ପଡ଼ିଲା ନାହିଁ। N ପରେ O ଏକ ବଢିଲା, V ପରେ W ଏକ ବଢିଲା, C ପରେ D ଏକ ବଢିଲା, L ପରେ N ଦୁଇ ବଢିଲା। ତ ଡିଫରେନ୍ସ ଆସିଗଲା ନା ଅପସନ D ରେ। ଅପସନ D ରେ ଲାଷ୍ଟ ଦିଟା ଲେଟରକୁ ଦେଖିବି ତ ତାଙ୍କ ଭିତରେ ସବୁ ଜାଗାରେ ଏକର ଡିଫରେନ୍ସ ଥିବା ବେଳେ ଗୋଟେ ଜାଗାରେ ଦୁଇର ଡିଫରେନ୍ସ ଅଛି। ତ ଯିଏ ଅଧିକ ଡିଫରେନ୍ସ ଆମର ଜେନେରେଟ କଲା, ସିଏ ଆସିଲା ଅଡ୍ ୱାନ୍, ସିଏ ଆସିଗଲା। ତିନିଟା ସମାନ, ଗୋଟେ ଅଲଗା ହେଲା, ତ ସେଇ ଅଲଗାଟା କିନ୍ତୁ ଫାଇଣ୍ଡ କରିବାର ଥିଲା। ତିନିଟା ଗୋଟେ ଲଜିକରେ ଥିବେ, ଗୋଟେ ଅଲଗା ଥିବ। ଅପସନ D ରେ ଅଛି। ହେଲା, ଅପସନ D ରେ ହିଁ ତ ଅଛି। ତ ଏତିକି ହିଁ ତ ଥିଲା ଆନ୍ସର। ହେଲା, ମୁଁ କହିବି ଏଥର GD ରେ ଆମର ବହୁତ ପିଲା କ୍ୱାଲିଫାଇ କରିବାର ଅଛି, ଆଉ କିଛି ନାହିଁ। ଯେତେ ବି ଆମର ପିଲା ଦେଖୁଛନ୍ତି, ସମସ୍ତେ GD ରେ ନିହାତି ଭାବରେ କ୍ୱାଲିଫାଇ କରିବା କଥା। ହେଲା, ଯଦି କହିବି ରିଜନିଂ 20ରୁ 20, ମାନେ ଯଦି କହିବି ତାର 40 ମାର୍କ, ମ୍ୟାଥ୍ ଆଣ, ହିନ୍ଦୀ ଅଛି, GK ଅଛି, ଆରାମସେ କ୍ୱାଲିଫାଇ କରିବ, କିଛି ଅସୁବିଧା ନାହିଁ। ହେଲା, what will come in the place of question mark in the following equation? ଯଦି ମଲ୍ଟିପ୍ଲାଏ ଆଉ ପ୍ଲସ୍ କୁ ଇଣ୍ଟରଚେଞ୍ଜ ହେବ, ମଲ୍ଟିପ୍ଲାଏ ଜାଗାରେ ପ୍ଲସ୍, ପ୍ଲସ୍ ଜାଗାରେ ମଲ୍ଟିପ୍ଲାଏ, ତା ସହିତ ମାଇନସ୍ ଆଉ ଡିଭିଜନ। ତ ବିୟୋଗ ଫଳ ଆଉ ହରଣ ଯଦି କହିବି, ତ ଏଇଠି ଆସିଗଲା ହରଣ, ଇଏ ଆସିଗଲା ବିୟୋଗ। ଠିକ ଅଛି। ତ 44 minus 9 plus 32 divided by 8 multiply 4। ହେଲା, ଏତିକି ଆସିଗଲା ଇକ୍ୱେସନ। ତ ଏବେ ତାକୁ ଆମେ ସଲ୍ଭ କରିବା। ପ୍ରଥମେ ହବ ହରଣ। ହେଲା, ତ 8 କାଟିଲେ 8 ଚଉ 32। ହେଲା, ହରଣ ସରିଲା। ତାପରେ ଗୁଣନ କେତେ? 4 ଗୁଣନ 4 ଯେ 16, ଇଏ ଆସିଲା ପ୍ଲସ୍, ତା ଆଗରୁ ଅଛି 9, ତାପରେ ମାଇନସ୍, ଇଏ ଆସିଲା 44। ତ ଆମେ କହିପାରିବା କି 44ରୁ 9 ଯିବ, 44ରୁ 9 ଯିବ, କିମ୍ବା କହିପାରିବା 44 ଆଉ 16କୁ ମିଶେଇ ଦିଅ। 44 16 ମିଶେଇଲେ 60। 60ରୁ ଯଦି 9 ମାଇନସ୍ କରିବି, ତାହେଲେ ଆସିବ 51, ଯାହାକି ଅପସନ୍ ଏ ରେ ଅଛି। ତ ଅପସନ୍ ଏ ଆସିବ କରେକ୍ଟ ଆନ୍ସର। ଅପସନ୍ ଏ ଆସିବ ଆମର କରେକ୍ଟ ଆନ୍ସର। ତ ଅପସନ୍ ଏ ଥିବ ଆମର କରେକ୍ଟ ଆନ୍ସର। ହେଲା, ଅପସନ୍ ଏ ଆସିବ ଆମର କରେକ୍ଟ ଆନ୍ସର। ହେଲା, ବୁଝିପାରିଲେ ସମସ୍ତେ? ପ୍ରଥମେ ପ୍ଲସ୍, ଇଏ ପ୍ଲସ୍ ରେ ଅଛି, ଇଏ ପ୍ଲସ୍ ରେ ଅଛି। 16 44 ମିଶିଲେ 60, 60ରୁ 9 ମାଇନସ୍ ହବ, କିମ୍ବା ୟାଠୁ ମାଇନସ୍ କରିପାର, ଯୋଉଠୁ ଯୋଉଟା କଲେ ବି ଚଳିବ। ହେଲା, ପ୍ଲସ୍ ମାଇନସ୍ ରେ ଟିକେ ଦେଖିକି ଯଦି ହଉଛି, ତାହେଲେ ଆଗ ପଛ କରିପାରିବ, ଆରାମସେ ହେଇଯିବ। ହେଲା, ନେକ୍ସଟ ଯିବା ନମ୍ବର 8। ଗୋଟେ ବ୍ଲଡ ରିଲେସନର କ୍ୱେଶ୍ଚିନ୍ ଦିଆହେଇଛି। In a certain code language, I ଆଉ Z ର ସବୁ ଜାଗାରେ ଏଟ୍ the rate, star, ତାପରେ ଡଲାର, ତାପରେ ହ୍ୟାଶ, ଚାରିଟା ଅଲଗା ଅଲଗା ସିମ୍ବଲ ଦିଆହେଇଛି। ତ ପଚାରିଲା କ'ଣ? How is L related to Q? ହେଲା, ତ L କ'ଣ ଲାଗୁଥିବ Q ର? ହେଲା, Q ଠାରୁ ଦେଖିବି L କ'ଣ ହବ। ତ L ଆଉ Q, ମୁଁ କହିବି L ଆଉ Q ଏତିକିରେ ହିଁ ହେଇଯିବ, ମତେ ଅଧିକା କିଛି ଦରକାର ନାହିଁ। ତ L ଆଉ A ଭିତରେ ରିଲେସନ ଷ୍ଟାର ଅଛି। ତ ଏଇଥିରେ ତ L is the mother of A। ତ L ହଉଛନ୍ତି ମା, ଗୋଟେ ଫିମେଲ, ମାଇନସ୍ ଦେଇପାରିବି, କାହାର ମଦର? A ର। ତାପରେ A ଆଉ Q ର ରିଲେସନ କ'ଣ ଆସିଲା? A ଆଉ Q, ତ A ଆଉ Q ର ରିଲେସନ କ'ଣ ନା A is the husband of କାହାର? Q ର। ତ ଇଏ ହଜବେଣ୍ଡ ହଉଛନ୍ତି କାହାର? Q ର। ଠିକ ଅଛି, ତା ମାନେ ଇଏ ୱାଇଫ। ଏତିକି ହିଁ ଦରକାର, ବସ୍, ଆଉ କିଛି ନାହିଁ। କ'ଣ ପଚାରିଥିଲା? How is L related to Q? ତ L ଆମର Q ର କ'ଣ ହେବେ? ମୋର ହଜବେଣ୍ଡ, ହଜବେଣ୍ଡ ର ମଦର, ହଜବେଣ୍ଡସ୍ ମଦର, ମୋ ସ୍ୱାମୀଙ୍କର ମା। ତ ଅପସନ ସି ଆସିବ କରେକ୍ଟ ଆନ୍ସର, ହଜବେଣ୍ଡସ୍ ମଦର, କିମ୍ବା ଡାଇରେକ୍ଟଲି କହିବାକୁ ଗଲେ ମଦର ଇନ୍ ଲ ବୋଲି କହିପାରିବା।
ମଦର ଇନ୍ ଲ ବୋଲି କହିପାରିବା, ଯୋଉଟା ଆମର ଶାଶୁ ବୋଲି କହୁଛେ, ହଁ ନା ନାଇଁ? ଶାଶୁ ବୋଲି ଡାକୁନା, ଯେଉଁମାନେ ବିବାହିତ ସେମାନେ ଜାଣିଥିବେ କି ମଦର ଇନ୍ ଲ ବୋଲି ଆମେ କହିଥାଉ, ହେଲା, କିମ୍ବା ହଜବେଣ୍ଡସ୍ ମଦର ବୋଲି କହିପାରିବା, ଏତିକି ବି ହେଇପାରିଲା, ହେଲା। ଚାଲନ୍ତୁ ନେକ୍ସଟ ଯିବା, ଆଗକୁ ଦେଖିବା number 9। What should come in the place of question mark in the given series? ଦିଆଯାଇଥିବା ସିରିଜରେ question mark ଜାଗାରେ କେତେ ଆସିବ? F ପରେ G, H, I, J। ଏତେ ସିମ୍ପଲ ଦିଆହେଇଛି। J, J ର ଅପସନ ଦୁଇଟା ଜାଗାରେ ଅଛି, ଠିକ ଅଛି, ୟାକୁ ଛାଡ଼ି ଦିଅ, ୟାକୁ ଛାଡ଼ି ଦିଅ। J ପରେ R ତ ସେମିତିରେ ବି ଦୁଇଟା ଜାଗାରେ ସିମ୍ପଲ, ତ ଅପସନ ଏଲିମିନେଟ କରିବି ତ J ପରେ R, J ପରେ R ଅଛି, ତ ଏଇଠି ବି କନଫର୍ମ କି J ପରେ R ଆସିଥିବ, କନଫର୍ମ, ମତେ ଆଉ ଦେଖିବାକୁ ପଡିବ ନାହିଁ। ଏବେ ଲାଷ୍ଟକୁ ଯିବା। V ପରେ W, W ପରେ X, X ପରେ Y, Y ପରେ Z। ବହୁତ ହି ସିମ୍ପଲ ଦିଆହେଇଛି, ବହୁତ ସିମ୍ପଲ। ତ J R Z option D ରେ ଅଛି, ତ ଅପସନ D ଆସିବ କରେକ୍ଟ ଆନ୍ସର, ଅପସନ D ଆସିବ ଏହାର କରେକ୍ଟ ଆନ୍ସର, ହେଲା। ଅପସନ D ହେଇଯିବ ଏହାର କରେକ୍ଟ ଆନ୍ସର, ହେଲା। ଚାଲନ୍ତୁ ନେକ୍ସଟ ଯିବା number 10। What should come in the place of question mark? ଏ question mark ଜାଗାରେ ଇଏ ନମ୍ବର ସିରିଜ ଦେଖ, ପୂର୍ବରୁ ଥିଲା ଲେଟର, ତାପରେ ନମ୍ବର ସିରିଜରୁ ଦୁଇଟା କ୍ୱେଶ୍ଚିନ୍, ଏଠିକି ମନେ ରଖିଥାନ୍ତୁ, ସିରିଜରୁ ଦୁଇଟା କ୍ୱେଶ୍ଚିନ୍। ମୁଁ କହିବି 53 ରୁ 28, 28 ଦୁଇ ଗୁଣ 56, ତ କହିବି 28 ରୁ ପୁଣି 3, 25 ର ଡିଫରେନ୍ସ କି 13 ରୁ 8 ଗଲେ 8 5 13, ଠିକ ଅଛି। ତାପରେ 14 ରୁ 2 ହେଲେ ଆସିଲା 25, ମାଇନସ୍ 25 ହେଲା। ଏଇଠୁ ଏତିକି ଡିଫରେନ୍ସ କେତେ? 8 ରୁ 5 ଗଲେ 3, 12 ରୁ 10 ଗଲେ 2, 23, ମାଇନସ୍ 23 ଡିଫରେନ୍ସ। ଏଇଠୁ ଏତିକି କେତେ? 5 ରୁ 4 ଗଲେ 1, 10 ରୁ 8 ଗଲେ 2, 21 ଡିଫରେନ୍ସ, ମାଇନସ୍ 21। ଏଇଠୁ କହିବି 14 ରୁ 5 ଗଲେ କେତେ? 14 ରୁ 5 ଗଲେ କେତେ? 9, 9 5 14, ଠିକ ଅଛି। 7 ରୁ 6 ଗଲେ 1, ତ ମାଇନସ୍ 19। ତ ଏଇଠି କେତେ ହେଇଥିବ? ତ କେତେର ଡିଫରେନ୍ସ ଥିବ ଆମେ କେମିତି ଜାଣିବା? 25 ରୁ 23 ମାଇନସ୍ 2 ମାନେ 2। ଯଦି କହିବି ଡିଫରେନ୍ସ କେତେର ଅଛି? 2। 25 ରୁ 23, 23 ରୁ 21 2ର ଡିଫରେନ୍ସ, 21 ରୁ 19 2ର ଡିଫରେନ୍ସ। ତ 19ରୁ ଯଦି 2 ଡିଫରେନ୍ସ ଆସିବି ତ ମାଇନସ୍ 17 ହେଇଥିବ କି? ହେଲା। ତ 15ରୁ 7 ଗଲେ 8 ଥିବ, 15ରୁ 7 ଗଲେ 8 ଆସିବ। ତାପରେ 5ରୁ 1 ଗଲେ 4, 48 ଥିବ କି? ଅପସନରେ ଅଛି 48, 48, ଅପସନ ବି ରେ ହିଁ ତ ଅଛି। ତ ଅପସନ ବି ଆସିବ ଆମର କରେକ୍ଟ ଆନ୍ସର, ଅପସନ ବି ଆସିବ ଆମର କରେକ୍ଟ ଆନ୍ସର, ହେଲା। ଏଠି ଗୋଟେ ଏକ୍ସଟ୍ରା ହୋମୱାର୍କ ରହିବ, ଏକ୍ସଟ୍ରା ହୋମୱାର୍କ ରହିବ। କ'ଣ ଏକ୍ସଟ୍ରା ହୋମୱାର୍କ ଥିବ? ଯଦି ମୁଁ ଆଉ ଗୋଟେ ଷ୍ଟେପ୍ ଆଗକୁ ଯିବି ତାହେଲେ ଏଇ ନମ୍ବରଟି କେତେ ଆସିବ? ଏଇ ନମ୍ବରଟି କେତେ ଆସିବ? ମୋତେ ସମସ୍ତେ କମେଣ୍ଟ କରିକି କହିବେ, ମୋତେ ସମସ୍ତେ କମେଣ୍ଟ କରିକି କହିବେ କି ମୁଁ ଯଦି ଆଗକୁ ଆଉ ଗୋଟେ ଷ୍ଟେପ୍ ଯିବି ତାହେଲେ ଏଇ ଜାଗାରେ କିଏ ଆସିବ? ମୋତେ ସମସ୍ତେ କମେଣ୍ଟ କରିକି ନିହାତି ଭାବରେ ଜଣାଇବେ, ହେଲା। ଚାଲନ୍ତୁ, ବହୁତ ବଢ଼ିଆ। ନେକ୍ସଟ ଯିବା ନମ୍ବର 11। ଯିବା ଆଗରୁ ମୁଁ କହିବି, ଏଠି ଦେଖ କ'ଣ ଲେଖା ହେଇଛି ନା ରିଜନିଂ ୱିଥ୍ ସନ୍ଦୀପ ସାର୍। ମାନେ ଯଦି କହିବି କମ୍ପ୍ଲିଟ୍ ରିଜନିଂର ବେଚ୍ ନେବା ପାଇଁ ଚାହୁଁଛନ୍ତି ଆଉ ଏସବୁ ଟ୍ରିକ୍ ଯାହା ବି ଛୋଟ ଛୋଟ ଟ୍ରିକ୍ସ ଅଛି ସବୁ ଯଦି ଶିଖିବା ପାଇଁ ଚାହୁଁଛନ୍ତି ସ୍ପେଶାଲି ରିଜନିଂରେ, ତ ମୁଁ କହିବି ମାତ୍ର କେତେ ଦିଆହେଇଛି? ମାତ୍ର 249, ଅଧିକ ନୁହଁ, ମାତ୍ର 249 ଟଙ୍କାରେ ଆପଣମାନେ ପରଚେଜ କରିପାରିବେ ସ୍ପେଶାଲି କମ୍ପ୍ଲିଟ୍ ରିଜନିଂ ବେଚ୍, ଯେଉଁଥିରେ କି ଲାଇଭ୍ ସହିତ ରେକର୍ଡେଡ୍ କ୍ଲାସେସ୍, ତା ସହିତ ଆମେ କହିପାରିବା କି ଟୋଟାଲି ବେସିକ୍ରୁ ନେଇକି ଆଡ଼ଭାନ୍ସ ଯାଏଁ ଆମେ ପ୍ରାକ୍ଟିସ୍ ଯାଏଁ କରିବା। ତା ସହିତ ଆମେ କହିପାରିବା exam relevant content, exam related question ଆମେ ପାଇବା, ବହୁତ ସାରା MCQs, ବହୁତ ସାରା PDFs, ଆପଣମାନେ ନୋଟ୍ସ ପାଇଯିବେ, ସବୁ ଜିନିଷ, ହେଲା। ତ ଯଦି କହିବି ରିଜନିଂରେ ହିଁ ଯଦି ଏମିତି ମାହିର ହେବାର ଅଛି, ସବୁ ଯାହା ବି ଆମର ଦରକାର ସବୁ ଏକ୍ଜାମ ପାଇଁ ପୁରା ଫୁଲି ଲୋଡେଡ୍। ଯଦି କହିବି କ'ଣ କୁହାଯାଏ ନା ଲୋଡେଡ୍ ଗନ୍ ଥିବ, ଆଉ କିଛି ଦରକାର ନାହିଁ, ୟାକୁ ଛାଡ଼ିଦେଲେ କିଛି ଦରକାର ନାହିଁ, ହେଲା। ତ ମୁଁ କହିବି ଜଲ୍ଦି ଜଲ୍ଦି ପରଚେଜ କରନ୍ତୁ। ଯଦି ରିଜନିଂ ସ୍ପେଶାଲ ଚାହୁଁଛନ୍ତି କି ମୋତେ ରିଜନିଂର ବେଷ୍ଟ ହେବାର ଅଛି, ତ ପରଚେଜ କରିପାରିବେ ଆଉ ଲାଇଭ୍ କ୍ଲାସେସ୍ ମଧ୍ୟ ଆଟେଣ୍ଡ କରିପାରିବେ, ହେଲା। ଚାଲନ୍ତୁ, ଠିକ ଅଛି, ନେକ୍ସଟ ଯିବା ନମ୍ବର 11। କ'ଣ କହିଲା? ଏଥିରେ ଦିଆଯାଇଛି ମ୍ୟାଙ୍ଗୋ, ଫ୍ରୁଟ୍ ଆଣ୍ଡ ଟେବଲ। ତ ମ୍ୟାଙ୍ଗୋ, ଫ୍ରୁଟ୍ ଆଣ୍ଡ ଟେବଲ, ତ କହିବି ଫ୍ରୁଟ୍ ଭିତରେ ମ୍ୟାଙ୍ଗୋ ଗୋଟିଏ କ'ଣ ଫ୍ରୁଟ୍? ଆମେ କହିପାରିବା ଇଏ ଆସିଲା ଫ୍ରୁଟ୍, ଇଏ ଆସିଲା ଫ୍ରୁଟ୍, ଫ୍ରୁଟ୍ ଭିତରେ ଯିବ ମ୍ୟାଙ୍ଗୋଟା ଗୋଟିଏ ଫ୍ରୁଟ୍, ମ୍ୟାଙ୍ଗୋ ଗୋଟିଏ ଫ୍ରୁଟ୍, କିନ୍ତୁ ଟେବଲ ହେଇଯିବ ଡିଫରେଣ୍ଟ। ତ ଟେବଲ ଆସିବ ଅଲଗା, ଟେବଲ ଆସିବ ଅଲଗା। କୋଉଥିରେ ଅଛି? ଟେବଲ ଆସିବ ଅଲଗା କୋଉଥିରେ? ଅପସନ ଏ ଅଛି ଆମର କରେକ୍ଟ ଆନ୍ସର। ଏଠି କହିବି ମ୍ୟାଙ୍ଗୋଟା ଟୋଟାଲ ଗୋଟିଏ ଫ୍ରୁଟରେ ଯିବ ଏଠି ନା ଅଧା ଫଳ। ଯଦି କହିବି ସବୁ ମ୍ୟାଙ୍ଗୋ ତ ଫ୍ରୁଟରେ ଯିବ ନା, ଏମିତି ନାହିଁ କି ଅଧା ମ୍ୟାଙ୍ଗୋ ଫ୍ରୁଟରେ ନେଇଯିବି, ତ ବାକି ଅଧା ମ୍ୟାଙ୍ଗୋ କ'ଣ ଯିବ, କୋଉଥିରେ ଯିବ? ହେଲା। ତ ଟୋଟାଲ ମ୍ୟାଙ୍ଗୋ ଯୋଉ ଆସିବ ଫ୍ରୁଟରେ, କିନ୍ତୁ ଟେବଲ ହେଇଗଲା କ'ଣ, ସେ ଗୋଟେ ନା ଫ୍ରୁଟରେ ଯିବ ନା ମ୍ୟାଙ୍ଗୋରେ ଯିବ, କୌଣସିଥିରେ ଯିବ ନାହିଁ ସେ, ହେଲା। ସିଏ ରହିଲା ଡିଫରେଣ୍ଟ। ତ ଅପସନ ଏ ରେ ଅଛି, ତ ଅପସନ ଏ ୟାର କରେକ୍ଟ ଭେନ୍ ଡାଇଗ୍ରାମ ହେଉଛି ଅପସନ ଏ, ହେଲା। ନେକ୍ସଟ ଯିବା, କ'ଣ କହିଲା? In a certain code language WGOA, WGOA ୟାକୁ ଲେଖା ହେଇଛି 68। ତାପରେ ISLT, ISLT ତାକୁ ଲେଖା ହେଇଛି ପିଲାମାନେ 54। Then what is the code for DXRI? ୟାର କୋଡ୍ କେତେ ଆସିବ ବୋଲିକି ପଚାରିଛି। ହଉ, ଦେଖିବା କେତେ ଆସିବ। ହେଲା, ମୁଁ କହିବି ୟାଙ୍କୁ ଯଦି ମିଶେଇବା, ପ୍ଲେସ୍ ଭ୍ୟାଲୁ ଯଦି କହିବି, ୟାର ଭ୍ୟାଲୁ ହେଉଛି 23 ହେଲା, ତାପରେ ଆସିଲା 7, ତାପରେ ଆସିଲା 15, ତାପରେ ଆସିଲା 1। ତ 23ରେ 7 ମିଶିଲେ 30, 30ରେ 15 ମିଶିଲେ 45, 1 46, 46। 46ରୁ ଡିଫରେନ୍ସ କିଛି ଅଧିକ ହେଇଯାଉଛି। ଡିଫରେନ୍ସ ଯଦି କହିବି, 46ରୁ 4, 8 4 12, 22ର ଡିଫରେନ୍ସ, ବହୁତ ବଡ଼ ଡିଫରେନ୍ସ ଆସୁଛି। ଏତିକି ଦରକାର ନାହିଁ ଆମକୁ, ଟିକେ କମ୍ ଡିଫରେନ୍ସ ଥିବା ଦରକାର। ହେଲା, ଆମେ ଟିକେ ଅପୋଜିଟ୍ ପେୟାର କରିକି ଦେଖିବା। W ର ଅପୋଜିଟ୍ D, G ର ଅପୋଜିଟ୍ T, O ର ଅପୋଜିଟ୍ L ଆଉ A ର ଅପୋଜିଟ୍ Z। ୟାକୁ ମିଶାଅ, ଇଏ 4, ଇଏ 20, ଇଏ 12, ଇଏ ଆସିଲା 26। ହେଲା କି? ତ ମିଶାଅ ସମସ୍ତଙ୍କୁ। ମୁଁ କହିବି 20, 4, 24, 24 ଆଉ 26 ମିଶିଲେ ଆମେ କହିପାରିବା କେତେ? 50। 50ରେ 12 ମିଶାଅ, 50 60 62, ଟୋଟାଲ ମିଶିଲେ 62, 62 ଆସିଲା। ଆଉ 62ରେ ମୁଁ କହିପାରିବି କି 6 ମିଶେଇଲେ ଏଠି କମ୍ ଡିଫରେନ୍ସ ଆସିଲା, 68 ଆସୁଛି ବୋଲି କହିପାରିବି। ଇଏ ଗୋଟେ ୱେରେ ହେଇପାରିବ, ନହେଲେ ପୁଣି ଫାଷ୍ଟ ମେଥଡକୁ ଆମେ ଯିବା, ଯେହେତୁ ଆମକୁ ପରଫେକ୍ଟଲି ଜଣା ନାହିଁ। ଇଏ କମରେ ଏଡିସନ ହେଇଯାଉଛି 6ରେ, ତ ମେ ବି ହେଇପାରେ। ହେଲା, ୟାଙ୍କର ଅପୋଜିଟ୍ ଦେଖିବି, I ର ଅପୋଜିଟ୍ R, S ର ଅପୋଜିଟ୍ H, L opposite O ଆଉ T ର ଅପୋଜିଟ୍ G। ହେଲା, ଇଏ ଆସିଲା 18, ଇଏ ଆସିଲା 8, ଇଏ ଆସିଲା 15, ଇଏ ଆସିଲା 7। ହେଲା, ତ କହିବି 8 7 ମିଶିଲେ 15, 15 15 30, 30ରେ 18 ମିଶିଲେ 48, ତ ୟାଙ୍କୁ ମିଶିଲେ 48, 48। 48ରୁ 54 ତ ପ୍ଲସ୍ 6 ହେଉଛି, ତା ମାନେ ଇଏ କରେକ୍ଟ ଅଛି। 54 ଆମର କୋଡ୍ ଦିଆହେଇଛି, ପ୍ଲସ୍ 6 ଏଇଥିରେ ମଧ୍ୟ ହେଉଛି। ତା ମାନେ ଆମେ ପରଫେକ୍ଟଲି ଜାଣିଲେ କି ଅପୋଜିଟ୍ ପେୟାର ପ୍ଲସ୍ କରିବା, ସମ୍ କଲା ପରେ 6 ମିଶେଇବାର ଅଛି। ହେଲା, D ର ଅପୋଜିଟ୍ W, X ର ଅପୋଜିଟ୍ C, R ର ଅପୋଜିଟ୍ I, I ର ଅପୋଜିଟ୍ R। ହେଲା, ଏତିକି ଜିନିଷ ତେବେ ଆମେ ବାହାର କରିବା। ହେଲା, ଇଏ ଆସିଲା 23, ଇଏ ଆସିଲା 3, I ର ଅପୋଜିଟ୍ ଇଏ ହେଲା 9, ଇଏ ଆସିଲା 18। ଇଏ 18 9 ମିଶିଲେ 27, 27ରେ 3 ମିଶିଲେ 30, 40, 50, 53, ଟୋଟାଲ ଆସିଲା 53। କେତେ ମିଶିବ? 6 ମିଶିବ, ତ ଆନ୍ସର ଆସିବ 59। 59 ଅଛି ଆମର ଅପସନ୍ ସି ରେ। ସେମିତିରେ ବି 53 ରେ ଉପରୁ ଆସିଲା 59, ଅପସନ୍ ସି ରେ ଅଛି। ବାକି ତ ଇଏ ତ କଟିଯିବ, ଇଏ କଟିଯିବ, 42 48 କଟିଗଲା, ଗୋଟେ ହିଁ ଆସିଲା। କୋଉଟା ଆସିଲା? ଅପସନ୍ ସି ଆସିଲା ଆମର କରେକ୍ଟ ଆନ୍ସର। ଅପସନ୍ ସି ଆସିଲା ଆମର କରେକ୍ଟ ଆନ୍ସର। ବୁଝିହେଲା? କେତେ ଆସିଲା ଏହାର କୋଡ୍? 59 ଆସିଲା। କେତେ ଆସିଲା? 59 ଆସିଲା। ତ ଗୋଟେ ଏକ୍ସଟ୍ରା ହୋମୱାର୍କ ରହିବ ସମସ୍ତଙ୍କ ପାଇଁ। ଯଦି କହିବି ଏଇଥିରେ ଗୋଟେ ଏକ୍ସଟ୍ରା ହୋମୱାର୍କ ସମସ୍ତଙ୍କ ପାଇଁ ରହିବ। କ'ଣ? ରିଜନିଂ ସାର୍ ଆସିଥାନ୍ତି, ହୋମୱାର୍କ ରହିବ। ଯଦି ମୁଁ ଲେଖିବି ଏଇଥିରେ କି ଯଦି ମୁଁ ଲେଖିଥାନ୍ତି ଲିଜାର୍ଡ, ଠିକ ଅଛି, ତାହେଲେ ୟାର କୋଡ୍ କେତେ ଆସିବ? ଯଦି କହିବି ଲିଜାର୍ଡ ଲେଖିଥାନ୍ତେ, ୟାର କୋଡ୍ କେତେ ଆସିବ ସେମ୍ ଲାଙ୍ଗୁଏଜରେ ମୋତେ ସମସ୍ତେ କମେଣ୍ଟ କରିକି କହିବେ। ହେଲା, ମୋତେ ସମସ୍ତେ କମେଣ୍ଟ କରିକି ଜଣେଇବେ କି ୟାର ଯଦି ଲିଜାର୍ଡ ଲେଖା ହେଇଥାନ୍ତା ତାହେଲେ କୋଡ୍ଟି କେତେ ଆସିଥାନ୍ତା, ନିହାତି ଭାବରେ ମୋତେ ଜଣେଇବେ। ହେଲା, କେତେ ନମ୍ବର କ୍ୱେଶ୍ଚିନ୍? 12 ର ଏକ୍ସଟ୍ରା କ୍ୱେଶ୍ଚିନ୍। ଚାଲନ୍ତୁ ନେକ୍ସଟ ଯିବା number 13। E F G H J K L are sitting around a circular table facing the center. ସାତ ଜଣ ଗୋଟେ ସାର୍କୁଲାର ଟେବଲରେ ସେଣ୍ଟରକୁ ଫେସ୍ କରି, 1, 2, 3, 4, 5, 6, 7, ସାତ ଜଣ ଗୋଟେ ସାର୍କୁଲାର ଟେବଲରେ ସେଣ୍ଟରକୁ ଫେସ୍ କରିକି ଅଛନ୍ତି। ଓକେ, ଦେଖିବା କ'ଣ କହିଲା। K is an immediate neighbor of both L and G. ତ କ'ଣ କହିଲା ନା L ଆଉ G ର ନେଇବର K ହେଇଥିବ, କିମ୍ବା ୟାକୁ ରିପ୍ଲେସ୍ କରିକି ଲେଖିପାରିବି G ଆଉ L ର ନେଇବର K ହେଇଥିବ। ହେଲା, ତ କହିବି K ନେଇବର ଥିବ G ଆଉ L ର, କିମ୍ବା ଏଇଠି G ଥାଇପାରେ, ଏଇଠି L ଥାଇପାରେ, ଚାନ୍ସେସ୍ ଅଛି L ରହିବାର। ହେଲା, ତାପରେ କ'ଣ କହିଲା? G sits third to the left of F. F ର ଥାର୍ଡ ଲେଫ୍ଟରେ G ରହିବ। ତ ମୁଁ ଯଦି କହିବି କି ଯଦି ଏଇଠି G ବସିଥିବ ତାହେଲେ F ର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଲେଫ୍ଟରେ G ବସିବ। ତ ମୁଁ କହିବି F ର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଲେଫ୍ଟରେ G। ଯଦି ଏଇଠି ବସିଥିବ ତାହେଲେ କହିବି ଏଇଠୁ F first, second, ଥାର୍ଡରେ G ବସିବ। ପସିବିଲିଟି ବହୁତ ସାରା ଅଛି। ତାପରେ E sits to the immediate left of F. କ'ଣ କହିଲା? F ର ଇମିଡିଏଟ୍ ଲେଫ୍ଟରେ E। ଦେଖ, ଏଇଠି ଜଣା ପଡ଼ିଗଲା କି F ର ଲେଫ୍ଟରେ E ରହିପାରିବ ନାହିଁ, F ର ଲେଫ୍ଟରେ E ରହିପାରିବ ନାହିଁ, ମାନେ କହିପାରିବି, ବୁଝିହେଲା? ତ ଏବେ କହିପାରିବି କି ଏଇଠି ଥିବ G ଆଉ ଏଇଠି ଆସିଗଲା L। ତାହେଲେ ଯାଇକି F ର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଲେଫ୍ଟରେ G ରହିବ, L ଆଉ G ମଝିରେ K ରହିବ।
ବୁଝିହେଲା? G ବସିଥିବ third to the left of F। F ର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଲେଫ୍ଟରେ G ରହିଲା। E sits to the immediate left of F। F ର ଇମିଡିଏଟ୍ ଲେଫ୍ଟରେ E କେବଳ ବସିପାରିବ ଏଇଠି, ନହେଲେ ଆଉ ବସି ପାରୁନଥିଲା। ହେଲା? ତାପରେ H is not an immediate neighbor of G। G ର ନେଇବର H ନୁହଁ, ତା ମାନେ H ବସିଥିବ ଏଇଠି। ଆଉ କିଏ ରହିଗଲା? ଆଉ କିଏ ରହିଗଲା? ଆଉ କିଏ ରହିଲା? E F G H J K L। ତ E କୁଆଡ଼େ ଗଲା? E F G H, J ନାହିଁ, ତ ଏଠି J ଥିବ। ପଚାରିଛି କ'ଣ କ୍ୱେଶ୍ଚିନ୍ ରେ? Who sits third to the left of J? J ଠାରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଲେଫ୍ଟରେ L ଅଛି, ତ ଆନ୍ସର ଆସିବ L। କୋଉଥିରେ ଅଛି? ଅପସନ୍ C ରେ। ତ ଆନ୍ସର ଆସିବ ଅପସନ୍ C ଆସିବ କରେକ୍ଟ ଆନ୍ସର। J ଠାରୁ ଥାର୍ଡ ଲେଫ୍ଟରେ L represent ଅଛି। କିଏ ଅଛି? L ଅଛି ବୋଲି ଆମେ କହିପାରିବା। କିଏ ଅଛି? L ଅଛି। ବୁଝିହେଲା? ସେଟିଂ ଆରେଞ୍ଜମେଣ୍ଟ ସମସ୍ତେ ଦେଖିକି ଯାଇଥିବେ, ନହେଲେ ଏଇଠି ହିଁ ଭୁଲ ହେବାର ଚାନ୍ସେସ୍ ଅଧିକ ଥାଏ। ହେଲା? ନେକ୍ସଟ ଗୋଟେ ଦିଆହେଲା ଆମକୁ, ଗୋଟେ ସିରିଜ ଦିଆହେଇଛି, ଆମେ କହିପାରିବା identify the figure given in the option which when put the place of the question mark will logically complete the series। A series କୁ ଲଜିକାଲି କମ୍ପ୍ଲିଟ୍ ହଉଥିବା କଥା। ହେଲା? ମତେ କହିଲ ପିଲାମାନେ, ପ୍ରଥମେ ସର୍କଲ ଦେଖିବି। ସର୍କଲ ସେମ୍ ପ୍ଲେସରେ ହିଁ ଅଛି, ବଟ୍ ସର୍କଲ ହେଲା, ତାପରେ ସର୍କଲ ମଝିରେ ଗୋଟେ ଲାଇନ୍ ଆସିଲା, ତାପରେ ଏଇ ଲାଇନ୍ ତ ଏଇଠି ପୁରା କମ୍ପ୍ଲିଟ୍ ଯାଉଛି, କିନ୍ତୁ ଏକ୍ସଟ୍ରା ଗୋଟେ ସର୍କଲ ପୁଣି ଆସିଲା। ଏଇଠୁ ଯେତେବେଳେ ନେକ୍ସଟ ଫିଗର ଗଲା, ଏ ମଝିରେ ଲାଇନ୍ ତ ଇଏ ଆଗରୁ ଅଛି, ଏ ତ ରହି ଆସୁଛି, ଏଥିରେ ମଧ୍ୟ ଗୋଟେ ଲାଇନ୍ ଆସିଲା। ତ ନେକ୍ସଟ ଏଠି କ'ଣ ହେଇଥିବ ନା, ଏଇ ଜାଗାରେ ତ ଲାଇନ୍ ଥିବ, ଏଠି ବି ତ ଲାଇନ୍ ଥିବ, ବଟ୍ ଏଇଠି ଗୋଟେ ଏକ୍ସଟ୍ରା ସର୍କଲ ଆସିବ। ବୁଝିହେଲା? ତ ଏକ୍ସଟ୍ରା ସର୍କଲ କୋଉ କୋଉ ଜାଗାରେ? ଖାଲି କେବଳ ସର୍କଲ, ମଝିରେ ଲାଇନ୍ ଆସିବ ନାହିଁ। ଏଥିରେ ଲାଇନ୍ ଅଛି, ଏଇଠି ଚାନ୍ସେସ୍ ଅଛି, ଏଥିରେ ବି ଅଛି, ଏଥିରେ ନାହିଁ। ତ ଏ ଆଉ ଡି କୁ ଛାଡ଼ିଦିଅ, ବି ଆଉ ସି ଭିତରୁ କୋଉଟା ଗୋଟେ ଆନ୍ସର ଥିବ। ତାପରେ ଏବେ ଯିବା ଏରୋ ମାର୍କ। ଏରୋ ମାର୍କ ପ୍ରଥମେ ଉପରକୁ ଗଲା, ତାପରେ ଟିକେ ରାଇଟ୍, ମାନେ କହିବି ସିଧାରୁ ରାଇଟ୍, ମାନେ ଇଏ 45 ଡିଗ୍ରୀ ଆଙ୍ଗେଲ ରୋଟେସନ ନେଇଛି। ହେଲା? ତାପରେ ଏଇଠୁ ଏତିକି ଯଦି କହିବି, 45ରୁ ଯଦି କହିବି, ଇଏ କ'ଣ ଆସିଲା? ଏଇ ଲାଇନରେ ଥିଲା, ତ ଏଇଠୁ ଏତିକି ଆସିଲା, ମାନେ ଇଏ 90 ଡିଗ୍ରୀ ରୋଟେସନ ନେଲା। ତ ନେକ୍ସଟ ଆସିଲା 90 ଡିଗ୍ରୀ। ଏଇଠୁ ଏତିକି ଯଦି କହିବି, କ'ଣ ଆସିଲା? ଏଇଠି ଥିଲା, ଏଇଠୁ ଏତିକି, ତ ଇଏ ପୁଣି 45 ଡିଗ୍ରୀ ହେଲା। ତ ପୁଣି ଏବେ ଦେଖିବି, ତଳୁ ଥିଲା, 90 ଡିଗ୍ରୀ ମାନେ ଏଇପଟେ ଯାଇଥିବ, 90 ଡିଗ୍ରୀ ରୋଟେସନ ନବ। 90 ଡିଗ୍ରୀ କୋଉଥିରେ ଅଛି? ଅପସନ ସି ରେ ଅଛି, ତ ଅପସନ ସି ଆସିବ କରେକ୍ଟ ଆନ୍ସର। ତଳେ ଥିଲା, ଏଇଠୁ 90 ଡିଗ୍ରୀ କରିକି ଆମର ଏଇପଟେ ଆସିଥିବ। ହେଲା? ତ 45, ଏଇଠୁ ଏତିକି 45, ତାପରେ 90, ପୁଣି 45, ପୁଣି 90, ଏତିକି ହିଁ ଦରକାର, ଆଉ କିଛି ନାହିଁ। ହେଲା? ତ କୋଉଟା ଆନ୍ସର ଆସିଲା? Option C. ତ ଆନ୍ସର ଆସିଲା ଅପସନ ସି ହେଇଯିବ ଆମର କରେକ୍ଟ ଆନ୍ସର। ଅପସନ ସି ଆସିବ ଆମର କରେକ୍ଟ ଆନ୍ସର। ହେଲା? ନେକ୍ସଟ ଯିବା number 15। Six people K L M N O Z are sitting in a straight row facing north. Okay, ଗୋଟେ ସିଧା ଲାଇନରେ ଛଅ ଜଣ ଅଛନ୍ତି। ତ 1, 2, 3, 4, 5 ଆଉ 6। ଓକେ, ଫେସିଂ ଦ ନର୍ଥ, ତ ପ୍ରାୟ ନର୍ଥ ହିଁ ଫେସିଂ ଦଉଛି, ତ ଆମେ କହିବା ନର୍ଥକୁ ଫେସିଂ। ତ ଇଏ ତାଙ୍କର ରାଇଟ୍ ସାଇଡ୍, ଇଏ ତାଙ୍କର ଲେଫ୍ଟ ସାଇଡ୍। ଓକେ, ଦେଖିବା କ'ଣ କହିଲା। No one sit to the left of M। M ର ଲେଫ୍ଟରେ କେହି ବସିବେ ନାହିଁ, ମାନେ ଇଏ ଗୋଟେ ଏଣ୍ଡରେ ଥିବ, ଯାହାହେଲେ ଯାଇକି ତାର ଲେଫ୍ଟ ସାଇଡରେ ଆଉ କେହି ବସିବେ ନାହିଁ। ମୁଁ ଏବେ କହିବି କି ମୋର ଲେଫ୍ଟରେ ମାନେ କେହି ବି ରହିବା କଥା ନୁହଁ, ମାନେ ମୋ ରାଇଟରେ ରହିବେ ସମସ୍ତେ, ଲେଫ୍ଟରେ କେହି ବି ରହିପାରିବେ ନାହିଁ। କାରଣ ମୁଁ ହିଁ ଲେଫ୍ଟରେ ଥିବି, ତ ମୋ ଲେଫ୍ଟରେ କିଏ ବସିବ? କେହି ନାହିଁ। ହେଲା? ତାପରେ only three people sit between M and K। ତ M ଆଉ K ମଝିରେ ତିନି ଜଣ ବସିବେ, ତ M ଆଉ K ମଝିରେ ତିନି ଜଣ ବସିବେ। Only three people sit to the right of O। O ର ରାଇଟ ରେ ତିନି ଜଣ, ତ O ର ରାଇଟ ରେ 1, 2, 3, ତିନି ଜଣ ରହିଲେ। ଠିକ ଅଛି। Z sits to the immediate left of O। O ର ଇମିଡିଏଟ ଲେଫ୍ଟ ରେ Z ରହିଗଲା। N is not an immediate neighbor of O। ର ନେଇବର N ନୁହଁ, ତା ମାନେ N ଥିବ ଏଇ ଜାଗାରେ। ଆଉ କିଏ ରହିଲା? K L M N O Z। K L ନାହିଁ, ତ L ଥିବ। K L M N O Z, ଛଅ ଜଣ ବସିଗଲେ। ଓକେ, ପଚାରିଛି କ'ଣ? Who sits at the right most end? Right end ରେ କିଏ ଅଛି? N। Right end ରେ କିଏ ଅଛି? N। ଆଉ ଏଇ କ୍ୱେଶ୍ଚିନ୍ ମୁଁ ବାରମ୍ବାର ପଚାରେ ଯେତେବେଳେ ହୋମୱାର୍କ ଦିଆ ହୁଏ କି ଏକ୍ସଟ୍ରିମ୍ ଏଣ୍ଡ ରେ କିଏ କିଏ ବସନ୍ତି। ମୁଁ ଏଥିପାଇଁ ପଚାରେ କି ଏଣ୍ଡ ର କ୍ୱେଶ୍ଚିନ୍ ମଧ୍ୟ ଆସୁଛି। ଦେଖ, ଅଛି, ଦିଆ ହେଇଛି। ଏଣ୍ଡ ରେ କିଏ? N ଅଛି। ଆଉ ଗୋଟେ ଏଣ୍ଡ ରେ କିଏ ଅଛି? M ଅଛି। ବୋଥ ଏଣ୍ଡ ରେ କିଏ କିଏ ଅଛନ୍ତି ନା M ଆଉ N ଅଛନ୍ତି। ହେଲା? ଏମିତି ବି କ୍ୱେଶ୍ଚିନ୍ ବି ପଚାରେ। ବୁଝିହେଲା? ଚାଲ, ନେକ୍ସଟ ଯିବା ନମ୍ବର 16। ଏବେ କହିବି ଆମର ପୁଣି ସେଇ ସୈନିକ ବେଚ୍, ଯେଉଁଥିରେ କି ଆପଣ OSF district constable, ଯଦି ଯେକୌଣସି ଭାଇ ଭଉଣୀମାନେ ପ୍ରିପେୟାର ହେଉଛନ୍ତି ଡିଷ୍ଟ୍ରିକ୍ଟ କନଷ୍ଟେବଳ, ଓଡ଼ିଶା ପୋଲିସ ଯଦି କହିବି, ସେସବୁ ଏକ୍ଜାମ ପାଇଁ, OSPRP ଯାହା ବି ଆଗକୁ ଆସିବାର ଅଛି, ତ ୟାର ପାଇଁ ଯଦି ପ୍ରିପେୟାର ହେଉଛନ୍ତି, ମୁଁ କହିବି 799 ଭୁଲ ଦେଖୁଛନ୍ତି। ଏହାର ପ୍ରାଇସ୍ ରହିବ କେତେ? ମାତ୍ର 599, ଯେଉଁଥିରେ କି ଆପଣ ଫାଉଣ୍ଡେସନରୁ ପୁରା କ୍ଲାସେସ୍ ଆମେ କହିବା ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ଆପଣମାନେ ଦେଖିପାରିବେ। ତା ସହିତ ଏବେ ଟପିକ୍ ୱାଇଜ୍ ପ୍ରାକ୍ଟିସ୍ ସେସନ୍ ଚାଲିଛି, ତ ଆପଣ ସେଇଟା ଦେଖିପାରିବେ। ତାପରେ ପୁଣି ଏକ୍ଜାମ୍ ଆସିଲେ ମକ୍ ଟେଷ୍ଟ ଆପଣମାନଙ୍କୁ ମିଳିବ। OISF କିମ୍ବା ଡିଷ୍ଟ୍ରିକ୍ଟ କନଷ୍ଟେବଳ ମକ୍ ଆପଣମାନେ ପାଇଯିବେ, ହେଲା। ତ ମକ୍ ଟେଷ୍ଟ ପାଇବେ। ତା ସହିତ previous year question, previous year question କୋଉଟା ନା OSAPRB ର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ମୋକ୍ ଫର୍ମାଟରେ ଆପଣମାନଙ୍କୁ ଫ୍ରିରେ ମିଳିଯିବ, ଠିକ୍ ଅଛି। ମୋକ୍ ଫର୍ମାଟରେ ଆପଣଙ୍କୁ ଦିଆଯିବ। ତା ସହିତ କହିବି ଆଉ କ'ଣ ଥିବ? PDF note ଆପଣ ଦେଖିପାରିବେ କ୍ଲାସ୍। ଆଉ କ'ଣ ଆସିବ ନା ଏକ୍ଜାମ୍ ବେଳେ ଆମେ କହିପାରିବା ପ୍ରାକ୍ଟିସ୍ ସେସନ୍, ଧୂଆଁଧାର ପ୍ରାକ୍ଟିସ୍ ହେବ। ସେଟା ଆପଣମାନେ ଆସିଲେ ଜାଣିପାରିବେ। ଯେଉଁ ପିଲାମାନେ OSAPRB ରେ ଥିଲେ, ସେଇମାନେ ଜାଣିଥିବେ କି କେମିତି କ'ଣ ପ୍ରାକ୍ଟିସ୍ ସେସନ୍ ହୁଏ ଆମର ପ୍ରିମିୟର ଡିଟେଲ୍ସ, ହେଲା। ଜଲ୍ଦି ଜଲ୍ଦି ଆସିକି ଜଏନ୍ ହୁଅନ୍ତୁ। ଆମେ କହିପାରିବା ସୈନିକ ବେଚ୍, ଯେଉଁଥିରେ ଆପଣ ଡିଫେନ୍ସ ଗୋଟେ ଜବ୍ ପାଇବା ପାଇଁ ଯଦି ଟ୍ରାଏ କରୁଛନ୍ତି, ମେହନତ କରୁଛନ୍ତି, ପଢ଼ୁଛନ୍ତି, ହେଲା, ପଢ଼ା ଜାରି ରଖିଛନ୍ତି, ତ ମୁଁ କହିବି ସୈନିକ ବେଚ୍ ଆପଣମାନଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ହେବ, ହେଲା। ତ ଜଲ୍ଦି ଜଲ୍ଦି ଜଏନ୍ ହୁଅନ୍ତୁ। କ'ଣ ପାଇଁ ନା ଆମେ କହିବା ବହୁତ ଜଲ୍ଦି ତାର ଭେକେନ୍ସି ଆସିବାର ଅଛି। ତ ସେଇଥିରୁ ଗୋଟେ ପୋଷ୍ଟ ଆପଣଙ୍କର ଆଗରୁ ପଢ଼ିଥିବେ ତ ବହୁତ ଜଲ୍ଦି ପାଇପାରିବେ, ହେଲା। Next number 16, what should come in the place of question mark? ଠିକ୍ ଅଛି। ଏ କ୍ୱେଶ୍ଚିନ୍ ମାର୍କ ଜାଗାରେ କେତେ ଆସିବ? କ୍ୱେଶ୍ଚିନ୍ ମାର୍କ ଜାଗାରେ କେତେ ଆସିବ? ସିରିଜର କ୍ୱେଶ୍ଚିନ୍ 110ରୁ 220, ତ ମୁଁ କହିବି 110 ମଲ୍ଟିପ୍ଲାଏ 2, ତ ଇଏ ଆସିଲା 220, ଆଉ ପ୍ଲସ୍ 1 ହେଇଛି, ତାହେଲେ ଯାଇକି 221 ହେଉଛି, ହେଲା। ତ 221 ଗୁଣନ 2, ତ ଆମେ କହିପାରିବା 442, ଆଉ ପ୍ଲସ୍ 1 ମିଶିଲେ ଯାଇକି 443। ତ ସିଧାସଳଖ multiply 2 plus 1, multiply 2 plus 1। ତ ଏଇଠୁ ଏତିକି ବାହାର କରିବି, 1775 ମଲ୍ଟିପ୍ଲାଏ 2 ଆଉ ପ୍ଲସ୍ 1, ତ ଏଇଟା ପରେ କରିବା, ହେଲା। ତ 17 ଦୁଇ ଗୁଣେ 34, 75, ଇଏ ଆସିଲା ଆମର 150, ହେଲା। ତ ଆମେ କହିପାରିବା 17 ଦୁଗୁଣେ 34, 3550 ଆସିବ କି? 5 ଗୁଣନ 2 ଯେ 10, 0 ହାତରେ ରହିଲା 1, 7 ଦୁଗୁଣେ 14, 1 15, 5 ହାତରେ ରହିଲା 1, 17 ଦୁଗୁଣେ 34, 1 35, ତ 35 ରହିଲା, ସରିଲା। କାଲକୁଲେସନ ଟିକେ ସ୍ପିଡ ଥିବ ତ ଆରାମସେ ହେଇପାରିବ। ତାପରେ କ'ଣ କରିବାର ଅଛି? ପ୍ଲସ୍ 1 ସବୁଥିରେ ହେଉଛି, ପ୍ଲସ୍ 1 କରିବି ତ 3551। ତ ଆନ୍ସର କେତେ ଆସିବ? 3551 ଅଛି, ହଁ, ଅପସନ୍ ସି ରେ ଅଛି, ତ ଅପସନ୍ ସି ଆସିବ ଆମର କରେକ୍ଟ ଆନ୍ସର। ଅପସନ୍ ସି ହବ ଆମର ରାଇଟ୍ ଆନ୍ସର। ଦେଖ, ଦୁଇ ଗୁଣନ କରାହେଲା, ମାନେ ଯେକୌଣସି ନମ୍ବର ଆସିଲା ତାର ଦୁଇ ଗୁଣା ହେଇକି ପ୍ଲସ୍ 1, ଯାହା ରେଜଲ୍ଟ ଆସିଲା ପୁଣି ଥରେ ତାର ଦୁଇ ଗୁଣା ହେଇକି ପ୍ଲସ୍ 1 କରାହେଲା, ହେଲା। ଏମିତି କରିକି ବଢିକି ଯାଉଛି, ହେଲା। ତ ଏଇ ଜାଗାରେ କେତେ ଆସିଲା? 3551। ତ ମୋତେ ଗୋଟେ ଏକ୍ସଟ୍ରା ପୁଣି ହୋମୱାର୍କ ରହିବ, ଅବଭିୟସଲି ରହିବ। ଏଠି ମୁଁ କହିବି ହୋମୱାର୍କ କ'ଣ ଥିବ? ଆଗକୁ ଯୋଉ ନମ୍ବରଟା ଆସିବ ସେଇ ନମ୍ବରଟା କେତେ, ୟାକୁ ସମସ୍ତେ କମେଣ୍ଟ କରିକି ଜଣାଇବେ। ୟାକୁ ସମସ୍ତେ କମେଣ୍ଟ କରିକି ଜଣାଇବେ କି ଆଗକୁ ଯୋଉ ନମ୍ବରଟା ଆସିବ, ଆଗକୁ ଯୋଉ ନମ୍ବରଟା ଫର୍ମେସନ ହବ, ଯଦି ଆଉ ଗୋଟେ ଷ୍ଟେପ୍ ଆଗକୁ ଯିବି ତାହେଲେ ଏଇ ଜାଗାରେ କେତେ ଆସିବ, ନିହାତି ଭାବରେ ମୋତେ ଜଣାଇବେ ସମସ୍ତେ କମେଣ୍ଟ କରିକି କି ଏଇ ଜାଗାରେ ଯଦି ପଚାରିଥାନ୍ତା ତାହେଲେ ଆନ୍ସରଟା କେତେ ଆସିଥାନ୍ତା, ହେଲା। ନେକ୍ସଟ ଯିବା। A paper is folded and punched as shown below. ଗୋଟେ ପେପରକୁ ଫୋଲ୍ଡ କରିକି କଟ୍ କିଛି କରାହେଲା। How will it appear when unfold? ତ କହିବି ପ୍ରଥମେ ଦି ଭାଗ କରାହେଲା, ତାପରେ ପୁଣି ଆଉଥରେ ଭାଗ କରାହେଲା, ଆଉ ଏଇ ଜାଗାରେ ତାକୁ କିଛି କଟ୍ କିମ୍ବା ପଞ୍ଚ କରାଯାଇଛି। ତ ଯେତେବେଳେ ଓପନ କରାହବ ଏଇଠି ପ୍ରଥମେ ଆସିବ। ତ ମୁଁ କହିପାରିବି କି ଇଏ ଆସିବ କିଛି ଏମିତିକା, ହେଲା। ଆଉ ଉପରେ ଯଦି କହିବି ଲାଇନଟା କେମିତି ଥିବ, ଆମେ କହିପାରିବା ଇଏ ଏମିତିକା ଥିବ। କୋଉ କୋଉ ଜାଗାରେ ଅଛି? ଏଇଥିରେ ଦୁଇଟା ହିଁ ହେଇଛି। କ'ଣ ପାଇଁ ନା ଆମକୁ ଚାରିଟା ଫର୍ମେସନ ହବ ନିହାତି ଭାବରେ, ଦୁଇଟା ତ ହବାର ଚାନ୍ସ ନାହିଁ, ହେଲା। ଇଏ ଦେଖ, ସମାନ ଫେସ୍ରୁ ଆସିବ ନାହିଁ। ଇଏ ଯେମିତି ଇଏ ସେମିତି ହବାର ଚାନ୍ସ ନାହିଁ, ଅଲଗା ଅଲଗା ରହିବ। କ'ଣ ପାଇଁ ନା ମିରର ଇମେଜ ରିଫ୍ଲେକ୍ଟ ହବ। ଯଦି ମୁଁ ଏଇଥିରେ ଗୋଟେ ଟ୍ରାଙ୍ଗେଲ ବନଉଛି, ଇଏ ଗୋଟେ ଟ୍ରାଙ୍ଗେଲ, ତ ମିରରରେ ତାର ଅପୋଜିଟ୍ ହେଇଥାଏ, ହେଲା। ତ ଏଠି ମିରର ଫର୍ମେସନ ହେଇଛି, ତ ଅପୋଜିଟ୍ ହବା ଦରକାର ନିହାତି ଭାବରେ, ହେଲା। ମୁଁ କହିବି ଏଇଥିରେ ଦିଆହେଇଛି ଅପୋଜିଟ୍, ବଟ୍ ଅପୋଜିଟ୍ ଦିଆହେଇଛି, କିନ୍ତୁ ଆଉ ଟିକେ ଷ୍ଟେପ୍ ଦେଖିବା କି ଅପୋଜିଟ୍ ଦିଆହେଇଛି, କିନ୍ତୁ ଯେତେବେଳେ ଏଇଠୁ ଉପରକୁ ଫର୍ମେସନ ହବ, ଏଇଗୁଡ଼ା ତଳକୁ ହେଇଯିବ। ଏଇଠି ୱାଟର ଫର୍ମେସନ ହେଲା, ତ ୱାଟରରେ ଯଦି କହିବି ଗୋଟେ ଟ୍ରାଙ୍ଗେଲ ଆମର ଏଇଟା ୱାଟରରେ ଫର୍ମେସନ ହଉଛି, ତ ଟ୍ରାଙ୍ଗେଲରେ ଆମକୁ ଓଲଟା ଦେଖାଯିବ, ହେଲା। କିନ୍ତୁ ଏଇଠି ସବୁ ଯାକ ସମାନ ସମାନ ଦେଖାଯାଉଛି। ଇଏ ଯେମିତି ଅଛି ଇଏ ସେମିତି ଅଛି, ଏଇଟା ସମାନ ହବ ନାହିଁ, ୱାଟରରେ ସମାନ ହୁଏ ନାହିଁ, ଓଲଟା ହେଇଯାଏ। ତା ମାନେ ଅପସନ ଡି ଆସିବ ଆମର କରେକ୍ଟ ଆନ୍ସର। ୟାର ଠିକ ଅପୋଜିଟ୍ ଏଇଥିରେ ଅଛି, ୟାର ଠିକ ଅପୋଜିଟ୍ ଏଇଥିରେ ଅଛି। ଆଉ ଏଇ ଦୁଇଟା ଦେଖ ମିରର ହେଇଛି, ହେଲା। ଇଏ ରାଇଟ୍ ଟିକ୍ ମରା ହେଇଛି, ଇଏ ରାଇଟ୍ ଏପଟେ ମରା ହେଇଛି। ତ ଆମେ କହିପାରିବା ମିରର ସାମ୍ନାରେ ଏଇଠି ଯଦି ଟିକ୍ ମାରିବି ତ ଏଠି ଦେଖାଯିବ କିଛି ଅଲଗା ଟିକ୍ ଦେଖାଯିବ, ହେଲା କି? ଆମେ କହିପାରିବା ଏମିତି ଦେଖାଯିବ। ବୁଝିହେଲା? ତ ଆନ୍ସର କୋଉଟା ଆସିଲା? ଅପସନ ଡି ଆସିଲା ଆମର କରେକ୍ଟ ଆନ୍ସର। ଅପସନ ଡି ଆସିବ ଆମର କରେକ୍ଟ ଆନ୍ସର, ହେଲା। ନେକ୍ସଟ ଯିବା ନମ୍ବର 18। ଗୋଟେ ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ ଦିଆହେଇଛି। କ'ଣ କ'ଣ ଷ୍ଟେଟମେଣ୍ଟ ରହିଲା? All treks are hike, ଠିକ ଅଛି। All treks are hike. ତାପରେ some hike are climb, ତ some hike are climb.
All walks are climb, all walks are climb। ତ all walk are climb, ତ ସବୁ W ଗୁଡ଼ା କ୍ଲାଇମ୍ବ ଭିତରେ ଆସିବ, ବଟ୍ ଇଏ ଆଉ କାହା ସାଙ୍ଗରେ ରିଲେଟ୍ ନାହିଁ। Some walks are trek, ତ ୱାକ୍ ସହିତ ଟ୍ରେକ୍ ର କିଛି ରିଲେସନ ନାହିଁ। ୱାକ୍ କେବଳ କ୍ଲାଇମ୍ବ ହେଇଗଲା, ଇଏ ଆଡ଼କୁ ଆସିବାର ଚାନ୍ସ ନାହିଁ, ବାକି ମାନଙ୍କ ସହିତ ରିଲେସନ ନାହିଁ। Some walks are hike, walk ସହିତ ହାଇକ୍ ର ମଧ୍ୟ କିଛି ରିଲେସନ ନାହିଁ, ତ ଇଏ ମଧ୍ୟ ହେଇପାରିବ ନାହିଁ। ତ ଆନ୍ସର କ'ଣ ଆସିବ? ନାଇଦର ୱାନ୍ ନର୍ ଟୁ। ତ ଅପସନ ବି ଆସିବାର correct answer, neither one nor two, option B ଆସିବ। ନା କୌଣସି, ଦେଖ, ୱାକ୍ ଯୋଉ ରହିଲା ସେ କେବଳ କ୍ଲାଇମ୍ବ ସହିତ ରିଲେଟ୍, ନା ହାଇକ୍ ସହିତ ନା ଆମର ଟ୍ରେକ୍ ସହିତ, କାହା ସହିତ ବି ରିଲେସନ ତାର ନାହିଁ। ହେଲା, ନେକ୍ସଟ ଯିବା ନମ୍ବର 19। ନମ୍ବର 19 ଦିଆହେଇଛି ଗୋଟେ କୋଡିଂ ଲାଙ୍ଗୁଏଜ, ତ ଇଏ ରହିବ ପୁଣି ଆଉ ଗୋଟେ ହୋମୱାର୍କ। ହେଲା, ଅଫିସିଆଲି ସବୁଥିରେ ମୁଁ ଏକ୍ସଟ୍ରା ହୋମୱାର୍କ ଦଉଛି, ଏଇଥିରେ ଅଫିସିଆଲି ଯଦି କହିବି ପୁରା ସିଧାସଳଖ ଭାବେ ଇଏ ରହିଲା ହୋମୱାର୍କ। ୟାକୁ କମେଣ୍ଟ କରିକି ମୋତେ ଜଣେଇବେ କି ଆନ୍ସରଟି କ'ଣ ହବ। ଆଇଦର ପ୍ଲେସ୍ ଭ୍ୟାଲୁ ନହେଲେ ଅପୋଜିଟ୍ ପେୟାର କରିକି ବାହାର କରାଯାଇଥିବ। ତ 19 ନମ୍ବର କ୍ୱେଶ୍ଚିନ୍ ରହିଲା ହୋମୱାର୍କ, ସମସ୍ତେ କମେଣ୍ଟ କରିକି ଜଣେଇବେ ୟାର ଆନ୍ସରଟି କେତେ ଆସିବ, ୟାର ଆନ୍ସରଟି କେତେ ଆସିବ। ଆଉ ମୁଁ ସମସ୍ତଙ୍କ କମେଣ୍ଟ ଚେକ୍ କରିବି, ଦେଖିବା କାହାର ଭୁଲ ଥିଲେ ମୁଁ ସଂଶୋଧନ କରିକି ଆନ୍ସର ଦେଇଦେବି। ହେଲା, ଚାଲ ନେକ୍ସଟ ଯିବା ନମ୍ବର 20, ଆଜିର ଲାଷ୍ଟ ପ୍ରଶ୍ନ। କ'ଣ କହିଲା? ସି ରୁ ନେଇକି ଦେଖ, ଏଠି କ'ଣ ଡାଇରେକ୍ଟ ପେୟାର କରିଛି, 4 4 4 4 ରିଲେଟ୍ କରିକି ଦିଆହେଇଛି, ମୋତେ କିଛି ଏକ୍ସଟ୍ରା କରିବାକୁ ପଡ଼ିବ ନାହିଁ। ମୁଁ କହିବି ଏଇଠୁ ଏତିକି, ଡି ପରେ ଇ ଏଫ୍ ଜି, ଜି ପରେ ଏଚ୍ ଆଇ ଜେ, ଜେ ପରେ କେ ଏଲ୍ ଏମ୍। ତ କହିବି ଏଇଠି କିଏ ଥିବ? ଏ ଥିବ କି? ଏ ପରେ ବି ସି ଡି, ତିନି ଡିଫରେନ୍ସ, ଡି ପରେ ଇ ଏଫ୍ ଜି, ତିନି ଡିଫରେନ୍ସ, ଜି ପରେ ଏଚ୍ ଆଇ ଜେ, ତିନି ଡିଫରେନ୍ସ, ଜେ ପରେ କେ ଏଲ୍ ଏମ୍, ଆମର ତିନି ଡିଫରେନ୍ସ। ହେଲା, ପ୍ରତ୍ୟେକରେ ତିନି ଡିଫରେନ୍ସ। ଏ ର ଅପସନ ଦୁଇଟା ଜାଗାରେ ଅଛି। ତାପରେ ଏଫ୍ ନହେଲେ ଇ ଥିବ, ଏଫ୍ ନହେଲେ ଇ ଥିବ। ହେଲା, ମୁଁ ଯଦି କହିବି ସି ପରେ ଡି ଇ, ଯଦି କହିବି ଏଫ୍ ଜି ହେବା କଥା ନାହିଁ, ତ ଏଇଠି ମୁଁ କହିବି ସି ପରେ ଡି ଇ ଏଫ୍, ତ ଏଇଠି ଏଫ୍ ନେଇଯିବି। ଏଫ୍ ପରେ ଜି ଏଚ୍ ଆଇ, ତ ଇଏ ତିନିର ଡିଫରେନ୍ସ, ଇଏ ବି ତିନିର ଡିଫରେନ୍ସ। I ପରେ ଜେ କେ ଏଲ୍, ତ ତିନିର ଡିଫରେନ୍ସ। ଏଲ୍ ପରେ ଏମ୍ ଏନ୍ ଓ, ତ ତିନିର ଡିଫରେନ୍ସ। ସରିଲା। ତ ଏଇ ଜାଗାରେ କିଏ ଆସିଲା? ଏଫ୍। ଏଇ ଜାଗାରେ କିଏ ଆସିଲା? ଏଫ୍। ଆମେ କହିପାରିବା ଗୋଟେ ପ୍ରଥମରେ ଖାଲି ଜାଗାରେ ଏ ଥିଲା, ସେକେଣ୍ଡ ଜାଗାରେ ଏଫ୍ ଆସିଲା। ଏ ପରେ ଏଫ୍ କୋଉଠି ଅଛି? ଅପସନ ଏ ରେ ଅଛି। ତ ଅପସନ ଏ ଆସିବ କରେକ୍ଟ ଆନ୍ସର, ଅପସନ ଏ ଆସିବ ଆମର କରେକ୍ଟ ଆନ୍ସର, ଅପସନ ଏ ଆସିବ ଆମର କରେକ୍ଟ ଆନ୍ସର। ହେଲା, ତ ଅପସନ ଏ ହେଇଗଲା ଏହାର ସଠିକ ଉତ୍ତର। ହେଲା, ତ ପିଲାମାନେ, ଏତିକି ହିଁ ଥିଲା କୋଶ୍ଚିନ୍। ଆଶା କରିବି ସବୁ କୋଶ୍ଚିନ୍, ଯେତେ ବି କୋଶ୍ଚିନ୍ ସଲ୍ଭ କରାହେଲା, ବଢ଼ିଆ ସେ ବୁଝିପାରିଥିବେ। ଆଉ ଯାହା ବି ହୋମୱାର୍କ ରହିଲା କମେଣ୍ଟରେ ଜଣେଇବେ, ଭୁଲ ଥିଲେ ମୁଁ ସଂଶୋଧନ କରିକି ଆନ୍ସର କହିଦେବି। ହେଲା, ଠିକ ଅଛି, ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। କ'ଣ ପାଇଁ ନା ଏକ୍ଜାମ ପାଖକୁ ଆସିଲାଣି, ତ ସମସ୍ତେ ମନ ସେ ଯଦି କହିବି ଧ୍ୟାନ ସେ ପଢ଼ନ୍ତୁ। ଯଦି କହିବି ବେଶୀ ଇଆଡ଼େ ସିଆଡ଼େ ନାହିଁ, ଯେତିକି ପଢ଼ିବାର ଅଛି ପଢ଼ନ୍ତୁ, ଅଧିକ ନାହିଁ। ବେଶୀ ମନେ କରି ଦେହ ଖରାପ ହେଇଗଲେ ପୁଣି ଅସୁବିଧା। ହେଲା, ଠିକ ଅଛି, ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ ନିହାତି ମଧ୍ୟ କରିବେ। ହେଲା, ଭିଡ଼ିଓକୁ ଏଣ୍ଡ କରିବା, ଦେଖାବା କିଛି ନୂଆ କିଛି କୋଶ୍ଚିନ୍, କିଛି ନୂଆ ଭିଡ଼ିଓ ସହିତ। ସେବେ ଯାଏଁ ରହିଲି, ନମସ୍କାର, ଜୟ ହିନ୍ଦ।